ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି ଓଡ଼ିଶା କୁଇନ୍ 2023ରେ ଗ୍ରାଣ୍ଡ ଫିନାଲେକୁ ଆସିକି, because କାହିଁକି ନା ଏଇ ଯୋଉ ମୁଁ ଏଥିରେ ଜୁରି ଥିଲି, ଆମେ ଓଡ଼ିଶାର ବହୁତ ଜାଗାରୁ, ବହୁତ ଜିଲ୍ଲାରୁ ବାଛିକି ନେଇକି ଆସିଛୁ ପିଲାମାନଙ୍କୁ। ତ ଟପ୍ 21ରେ ସମସ୍ତେ ଅଛନ୍ତି। ତ ମୁଁ କହିବି ଅଲ୍ the best. ଆମ କାମ ସରିଯାଇଛି, ଏବେ ଯେଉଁମାନେ ଫାଇନାଲ ଜୁରି ଅଛନ୍ତି ସେମାନେ ତାଙ୍କୁ ବାଛିବେ। ଆଉ ସବୁଠୁ ବଡ଼ କଥା ହେଉଛି ହାର ଜିତ୍ କିଛି ବି ନାହିଁ, କାରଣ ଯଦି ଆମେ ଗୋଟେ ଷ୍ଟେପ୍ ତଳେ ପଡ଼ିବା ତାହେଲେ ଆମେ ଉପରକୁ ଉଠିବାର ଜଜବାଟା ଆମ ଭିତରେ ରହିବ। ତ ମୁଁ ସମସ୍ତଙ୍କୁ ଅଲ୍ the best କହିବି। ଆଉ ଡେଫିନେଟଲି ସେମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି ବୋଲି ସେମାନେ ଓଡ଼ିଶାରେ ସମସ୍ତଙ୍କୁ ବିଟ୍ କରିକି ଟପ୍ 21ରେ ଅଛନ୍ତି। ତ ଏଇଭଳିଆ ବ୍ୟୁଟି ପେଜେଣ୍ଟ ଯଦି ଆଜିକୁ 5 ବର୍ଷ ପୂର୍ବରୁ ହେଇଥାନ୍ତା, ହୁଏତ ଆହୁରି ବହୁତ ଭଲ ହେଇଥାନ୍ତା। ଯେତେବେଳେ ମୋର ମନେ ଅଛି, ମୁଁ ଯେତେବେଳେ ସାର୍ଥକ ଥିଲା ସେତେବେଳେ ମୁଁ ବି ହିରୋଇନ୍ ହେବି ସିଜନ୍ 3ରୁ ବଛା ହେଇକି ଆସିଥିଲି। ତ ସେତେବେଳେ ଆମକୁ ଟିଭି ମିଡ଼ିଆରେ ଯିବାକୁ ପଡୁଥିଲା, ବଟ୍ ଏବେ ଟିଭି ମିଡ଼ିଆ ଛାଡ଼ିକି ବି ବାହାରେ ବହୁତ ସାରା ଅଛି ବ୍ୟୁଟି ପେଜେଣ୍ଟ, ଯୋଉଟାକି ଆପଣମାନେ ଯଦି ନିହାତି ଭାବରେ ଆଟେଣ୍ଡ କରିବେ ତ ନିହାତି ଭାବରେ ଆମ ଓଡ଼ିଶାରୁ ବି କିଏ Miss World, Miss Universe, Miss India ହେଇପାରିବ। ତ ଏତିକି କହିବି, ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି, ସବୁ ଝିଅମାନେ ଟ୍ରାଏ କରିବା ଦରକାର। ନିଜ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ତମେ ଯଦି ଜାଣିଛ ନା ତମେ କରିପାରିବ। ସମସ୍ତେ ମନରୁ ସୁନ୍ଦର ହେବା ଦରକାର, ବ୍ରେନ୍ ରହିବା ଦରକାର, ବ୍ୟୁଟି ଥିବା ଦରକାର। ତ ମୁଁ କହିବି ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ତ ଅଲ୍ the best ସମସ୍ତଙ୍କୁ, ଯିଏ ବି ୱିନର ହଉନା କାହିଁକି, ମୋ ଆଖିରେ ସମସ୍ତେ ୱିନର, କାହିଁକିନା ସମସ୍ତେ କଷ୍ଟ କରିକି ଏଇ ଷ୍ଟେଜକୁ ଆସିଛନ୍ତି। ପିଣ୍ଟୁ ଭାଇଙ୍କ ପାଇଁ ମୁଁ ଏତିକି କହିବି, ତାଙ୍କର ସହିତ ମୋର ଲାଷ୍ଟ କାମ 3 ମାସ ତଳେ ଥିଲା, ଯୋଉଟାକି ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି ପ୍ରଥମେ, ମୁଁ କହିପାରୁନି, ତାଙ୍କ ଲାଷ୍ଟ ସେଣ୍ଟେନ୍ସ ମୋତେ ଥିଲା କି ଯେତେବେଳେ ଆମେ ଗୋଟେ ଗୀତ କରୁଥିଲେ, ଜୟ ଗଣେଶ ସୁଟିଂ ଚାଲିଥିଲା, ଦେଖିବେ ୟୁଟ୍ୟୁବରେ, ସେଠି ଯେତେବେଳେ ମୁଁ ମେକଅପ୍ ନେଇଥିଲି ପିଣ୍ଟୁ ଭାଇ ବସିଥିଲେ। ମୁଁ ପିଣ୍ଟୁ ଭାଇଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ପିଣ୍ଟୁ ଭାଇ ତମେ ଏତେ ଝଡ଼ି ଯାଇଛ କ'ଣ ପାଇଁ, ଆଗରୁ କେତେ ବଢ଼ିଆ ଦେଖାଯାଉଥିଲେ, ଏବେ ଝଡ଼ି ଯାଇଛ। ତ ସିଏ ମୋତେ କହିଲେ କି ଜାଣିଛୁ, ମୁଁ ଆଉ 3 ମାସ ବଞ୍ଚିବି। ତ ମୁଁ ଲିଟରାଲି ଏବେ ବି ସିଭିୟର ଫିଲ୍ ହେଉଛି ମୋତେ କି ମୁଁ ସେତେବେଳେ ସେ କଥା ଗୁଡ଼ାକୁ ମୁଁ କହିଲି କି ନାଇଁ ନାଇଁ ପିଣ୍ଟୁ ଭାଇ, ତୁମେ ମଜା କରୁଛ, ଏମିତି କ'ଣ କି କିଏ କେବେ କହେ? ତ ସେ କହିଥିଲେ ନା ରେ ପ୍ରିୟଙ୍କା, ତୁ ଦେଖିବୁ, ତୁ ବି ଅଛୁ ମୁଁ ବି ଅଛି, ଦେଖିବୁ ମୁଁ ଆଉ 3 ମାସ ବଞ୍ଚିବି। ତ ମୋତେ ଲାଗୁଛି ଯେ ସେ କୋଉଠି ନା କୋଉଠି ତାଙ୍କ ମନୋବଳ ନିଜେ ଭାଙ୍ଗି ସାରିଥିଲେ। ତ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ଏଇ ମେସେଜଟା ଦେବାକୁ ଚାହିଁବି। ମୁଁ ବହୁତ ଚାହିଁଥିଲି ତାଙ୍କୁ ଆସିକି ହସ୍ପିଟାଲ ଦେଖା କରିବା ପାଇଁ, କିନ୍ତୁ ମୋର ଏକ୍ଜାମ୍ ଚାଲିଥିଲା। ମୁଁ ଆଜି ଏକ୍ଜାମ୍ ସାରିକି ଏଠିକି ଆସିଛି। ଆଉ ନିଜର ବି ମୋର ଗୋଟେ ଛୋଟ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ମୁଁ ବି ହସ୍ପିଟାଲ ଆଡ଼ମିଟ୍ ଥିଲି କିଛି ଦିନ। ତ ମୁଁ ପିଣ୍ଟୁ ଭାଇଙ୍କ ପାଖକୁ ଯାଇନି, ବଟ୍ ମୁଁ ଏଇଠୁ ଜଗନ୍ନାଥଙ୍କୁ ପ୍ରେ କରୁଛି। ଆଉ ପିଣ୍ଟୁ ଭାଇ ଯଦି ଦେଖୁଥିବ ତାହେଲେ ମୁଁ ଏତିକି କହିବି, ମନୋବଳ ହାରନି, ତମ ପଛରେ ସାରା ଓଡ଼ିଶାବାସୀ ଅଛନ୍ତି, ସବୁ କଳାକାର ଅଛନ୍ତି, ସବୁ ମିଡ଼ିଆ ବାଲା ଅଛନ୍ତି, ସମସ୍ତେ ପ୍ରେ କରୁଛନ୍ତି, କିଛି ବି ହବନି, ତମେ ନିଶ୍ଚୟ ଫେରିକି ଆସିବ ଦିଲ୍ଲୀରୁ। ତାଙ୍କ ସହିତ ମୋର ଶେଷ ଦେଖା 3 ମାସ ତଳେ ହେଇଥିଲା, ଯେତେବେଳେ ଆମ ଗୀତ ଗଣେଶ ପୂଜା ପାଇଁ ଆମେ ସୁଟ୍ କରୁଥିଲୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh.